Hello guys, welcome back to my YouTube channel. ବର୍ତ୍ତମାନ ଆମେ ଦେବକୁଣ୍ଡ ମେନ୍ ଗେଟ୍ ପହଞ୍ଚି ଯାଇଛୁ। ଏଇଠୁ ଆହୁରି ଦେବକୁଣ୍ଡକୁ 5 କିଲୋମିଟର। ତେଣୁ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗେଟ୍ କ୍ରସ୍ କଲେ ତ ଗେଟ୍ରୁ ଯାଉଛେ ରାସ୍ତାରେ। ଦେଖନ୍ତୁ କିଭଳି ରାସ୍ତା, ରାସ୍ତା ବହୁତ ଖତରା ହେଇଛି। ଏଇଠୁ ସାଙ୍ଗମାନେ ଆହୁରି 5 କିଲୋମିଟର ଦେବକୁଣ୍ଡ, ମେନ୍ ଦେବକୁଣ୍ଡ। ଭାଇମାନେ ସବୁ କାଠ ନେଇକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ଦେବକୁଣ୍ଡରୁ ଆସୁଛି, ଝରଣାରୁ ଝରି ଆସି ଏଇଠି ଷ୍ଟକ୍ କରାହେଇଛି। ଯେତିକି ପାଣି ରହିବା କଥା ଏଇଠି ରହୁଛି, ତାପରେ ରେଷ୍ଟ ପାଣି ତଳରେ ପ୍ରବାହିତ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଅଜଗର ସାପ ତିଆରି କରିଛନ୍ତି ମୂର୍ତ୍ତି। ଯଦି ବି ଆପଣ ଆସିବେ ଏଇଠାକୁ ଦେବକୁଣ୍ଡ ବୁଲିବା ପାଇଁ, ତାହେଲେ ସକାଳ 7ରୁ ଦିନ 2 ଭିତରେ ପହଞ୍ଚିବା ଦରକାର। 2ଟା ପରେ ଗେଟ୍ରେ ଏଣ୍ଟ୍ରି ନାହିଁ। ଆଉ ଯଦି ଏଇଠି ବହୁତ ପ୍ରକାର ଜୀବଜନ୍ତୁ ରହି ଅଛନ୍ତି, ତାଙ୍କୁ ଆସିଲା ପରେ ଆପଣ ଦେଖି ଚାହିଁକି ଯିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ପାର୍କିଂ ଏରିଆ। ଏଇଠି ଗାଡ଼ି ଫାଡ଼ି ରଖିକି ଭିତରକୁ ଯିବାକୁ ପାଇଁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପଥର କିଭଳି ତିଆରି କରିଛନ୍ତି, ମାଛ, କଚିମ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଛୋଟ ବ୍ରିଜଟି ଅଛି, ଯାହାକି ଦେବକୁଣ୍ଡରୁ ପାଣିଟା ଏପଟୁ ଆସୁଛି। ବହୁତ ସୁନ୍ଦର ହେଇଛି ସ୍କ୍ରିନଟି। ଫାଇନାଲି ସାଙ୍ଗମାନେ, ଆମେ ଦେବକୁଣ୍ଡ ପହଞ୍ଚିଗଲେ। ଏଟାକୁ ଦେବକୁଣ୍ଡ କୁହନ୍ତି। ଦେଖନ୍ତୁ, ଅପର ଆଡ଼ୁ ପାଣି ଆସି ଏଠି ରହୁଛି। ବର୍ତ୍ତମାନ ସାଙ୍ଗମାନେ ଆମେ ଉପରକୁ ଯିବା ଏଇ ସିଢ଼ି ମାଧ୍ୟମରେ। ଦେଖନ୍ତୁ, ସାଇଡ଼ରେ ସବୁ ବାଡ଼ା ଲଗେଇ ଦିଆହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଉପର କୁଣ୍ଡକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ଜୁତା ରଖିବା ଜାଗା। ଜୁତା ପିନ୍ଧିକି ଆପଣ ଭିତରକୁ ଯାଇପାରିବେନି। ତେଣୁ ଯଦି ବି ଆପଣ ଆସନ୍ତି, ଏଇଠି ଜୁତା ରଖିକି ଯିବେ। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଏଇଠି ଗଣେଶଙ୍କ ମୂର୍ତ୍ତି ଅଛି। ଏଠି ଆମର ମା ଅମ୍ବିକା ମହାପୀଠ ଦେବକୁଣ୍ଡ, ମା ଅମ୍ବିକା ଦେବୀ ଏଇଠି ବାସ କରନ୍ତି। ଦେଖନ୍ତୁ, ଦେଖନ୍ତୁ ରାସ୍ତା କିପରି। ଦେଖନ୍ତୁ ସାଙ୍ଗମାନେ, ପାଣି ସବୁ ଏପଟୁ ଆସୁଛି। ପାଣି ଏପଟୁ ଆସିକି ଆମର ଦେବକୁଣ୍ଡ ଯେଉଁଠି ଅଛି ସେଠି ଫଲ୍ଟ ହେଉଛି।
ସାଙ୍ଗମାନେ, ପାଣି କେପଟୁ ଆସୁଛି? ଏପଟୁ ଆସିକି ପାଣି ଏପଟେ ଫୋଲ୍ଡ ହେଉଛି। ଯାପରେ ଆମେ ଫାଷ୍ଟ ଯେଉଁଠି ଦେଖିଥିଲେ ଦେବକୁଣ୍ଡ, ସେଇ ଜାଗାରେ ପାଣି ଯାଇକି ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ନାଗମୂର୍ତ୍ତି ଅଛି। ଫାଇନାଲି ସାଙ୍ଗମାନେ, ଦେବକୁଣ୍ଡ ୱାଟରଫଲ୍ ଦେଖିନେବେ, ଯାହାକି ଆମ ମୟୂରଭଞ୍ଜରେ ଅବସ୍ଥିତ। ମୋ ସାଙ୍ଗରେ ମୋ ସହଯୋଗୀ ଥିଲେ କୁମାର ବାପି। ତେଣୁ ସାଙ୍ଗମାନେ, କାଲି ଆମେ ଯିବା ବଣିଆବସା। ତେଣୁ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।